ଧାନ ଗୋଟାଉଥିବା ସମୟରେ ହାରଭେଷ୍ଟର ଚଢ଼ି ମହିଳାଙ୍କ ମୃତ୍ୟୁ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ମଝିହରା ପଞ୍ଚାୟତ ସାରଙ୍ଗଧର ସାହୁ ପାଟନର ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ ସୀତା ମଲ୍ଲିକ, ବୟସ 55। ଆଜି ଅପରାହ୍ନ 1ଟା ସମୟରେ ଭାକରସାହି ନାଣ୍ଡିଆ ଗହୀରରେ ହାରଭେଷ୍ଟର କାଟୁଥିବା ଧାନ ବିଲରେ ଧାନ ଗୋଟାଉଥିବା ସମୟରେ ଅସାବଧାନତା ହେତୁ ମହିଳାଙ୍କ ଉପରେ ହାରଭେଷ୍ଟର ଚଢ଼ିଯାଇଥିଲା। ଦୁର୍ଘଟଣା ହେବା କ୍ଷଣି ତାଙ୍କୁ ପ୍ରଥମେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ପ୍ରଭାତ ମଲ୍ଲିକ। ଘଟଣା, ଧାନ ବୋଉ ଯାଇଥିଲା ଧାନ କାଟିବାକୁ, ଧାନ କଟା ମେସିନ୍ ବାଡ଼େଇ ଦେଲା। ଗୋଟେ ବେଳକୁ ଖବର ପାଇଲି, ମୁଁ ଆସିକି ମେଡ଼ିକାଲ।
କାହା ବିଲକୁ ଯାଇଥିଲେ ସେ?
କାହା ବିଲକୁ କହିପାରିବିନି। ସେ ଯେଉଁ ଆମର ଭାଗ ଯେଉଁ ବିଲକୁ କରି ମୋତେ କହିକି ଯାଇଥିଲା ଯେ ସେ ବିଲରେ ମେସିନ୍ ପଡ଼ିବ, କାଟିବାକୁ ଯାଇଥିଲା। ଯାଇ କହିଲା ତ ମେସିନ୍ ପଡ଼ିଛି, ବିଲକୁ ଯିବ କଟିବାକୁ। ଧାନ ଗୋଟେ ଗୋଟେ ଯାଇଲି। ମୁଁ ଏବେ ଯାଇଥିଲି, ଦେଖିଲି ବ୍ୟାଗରେ ଗୋଟେ ଯାଇଛି ଧାନ ପଶିକି ରହିଛି ଗୋଟେ ବ୍ୟାଗରେ।
ମୁଁ ତ ମେସିନ୍ ଧକ୍କା କରିଦେଇଛି ବୋଲି ଆମେ ଜାଣିଛୁ। ଆଉ ସେ ଯିଏ ଧକ୍କା କରିଦେଇଛି ଆଣିକି ମେଡ଼ିକାଲରେ ପକେଇ ଦେଇକି ସେ ଯାଇକି ଆଉ ଆମେ।